ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆମେ ଏବେ ଚାଲିଲୁ ବିବିଏସ୍ଆର୍, ଏକ୍ଜାମ୍ ଅଛି ଯେ। ଆମର୍ ଟ୍ରେନ୍ଟା ଥିଲା 2 ବଜେ। ଏକ୍ଜାମ୍ ଲାଗି ଆରୁ କିଛି ଭିଡ଼ିଓ ବନେଇ ନାଇଁ ପାରିନିନ। ଆଉ ଏକ୍ଜାମ୍ ସରିଲା ପରେ ଏଇଟା ଆମେ ଆଇଜି ପାର୍କ ଯାଇଥିନୁ, ଇନ୍ଦିରା ଗାନ୍ଧୀ ପାର୍କ ବିବିଏସ୍ଆର୍ର। ବହୁତ ଭଲ ଲାଗଲା। ନେଚର୍ର ଭ୍ୟୁ ଏକା ବହୁତ ଭଲ ଅଛି, ମତେ ତ ଭଲ ଲାଗିଲା। ଆଉ ମୋର୍ ସାଙ୍ଗମାନେ ବି ଆଗେ ଆଗେ ଯାଉଛନ୍ ଦେଖୁନ୍। ଏକ୍ଜାମ୍ ସରିଲା ପରେ ରିଲାକ୍ସରେ ଏଟା ବୁଲାବୁଲି ଟିକେ କନୁ। ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ବି ହେଇଛେ, ଭଲ୍ ହେଇଛେ।
ये देखो, कौन सा फल है ये?
ଆଇଜି ପାର୍କ ଲାଗିକରି ଏକା ରବୀନ୍ଦ୍ର ମଣ୍ଡପରେ ଦେବଦାସୀ ଲାଗିଥିଲା, ପୋଷ୍ଟର ମରା ହେଇଥିଲା, ଆମେ ଦେଖିନୁ। ନେଚର୍ର ଭ୍ୟୁ ଏକା ବହୁତ ଭଲ ଅଛି। ଆଉ ଆମେ ଟିକେ ବେଲା ଟାଇମ୍ରେ ଯାଇଥିନୁ, ଏକ୍ଜାମ୍ ସରିଲା ପରେ 11 12 ବଜେ ଆଡ଼େ। 11 ବଜେ ଏକ୍ଜାମ୍ ସରିଲା ବେଲେ 12 ବଜେ ଯାଇଥିନୁ ବୋଲେ ହେତେ ବି ଭିଡ଼ ନି ଥାଇ ହେନ। ଏନ୍ତା ଥିଲେ, ବଟ୍ ହେତେ ବି ଭିଡ଼ ନି ଥାଇ। ଇଭିନିଂ ଟାଇମ୍ରେ ଟିକେ ବେଶୀ ଭିଡ଼ ହେସନ୍।
पल दो पल की ही क्यों है जिंदगी, इस प्यार को है सदियाँ काफी नहीं। तो खुदा से मांग लूं मोहलत मैं एक नई, रहना है बस यहाँ अब दूर तुझसे जाना नहीं। जो तू मेरा हमदर्द है, सुहाना हर दर्द है। जो तू मेरा हमदर्द है, सुहाना हर दर्द है। तेरी मुस्कुराहटें ताकत मेरी, मुझको इन्हीं से उम्मीद मिली। चाहे करे कोई सितम ये जहाँ, इनमें ही है सदा हिफाजत मेरी। जिंदगानी बड़ी खूबसूरत हुई, जन्नत अब और क्या होगी कहीं। जो तू मेरा हमदर्द है, जो तू मेरा हमदर्द है, सुहाना हर दर्द है। जो तू मेरा हमदर्द है। तेरी धड़कनों से है ज़िंदगी मेरी, ख्वाहिशें तेरी अब दुआएं मेरी। कितना अनोखा बंधन है।
ଏଟା ଫଟୋ ହେମା ବୋଲି କହୁଛେ, ଫଟୋ ହମୁ ବୋଲି କହୁଛେ ଏଟା।
तेरी मेरी जान जो एक हुई, लौटूंगा यहाँ तेरे पास वहाँ, वादा है मेरा मर भी जाऊं कहीं, जो तू मेरा हमदर्द है, जो तू मेरा।
ଇନ୍ଦିରା ଗାନ୍ଧୀ ଷ୍ଟାଚୁ।
ଭେରାଇଟି ଭେରାଇଟିର ଗଛ୍ ମାନେ ଥିଲା ଆଉ ସବୁ ଗଛ୍କେ ପୁରା ସେଫଲି ପୁରା କଟା ହେଇକରି ବହୁତ ସୁନ୍ଦର ପରିବେଶ କରାହେଇଛେ। ଆଉ ଆପଣମାନେ ଯଦି BVSR ରହୁଛନ୍ ବୋଲେ ତ ନିଶ୍ଚୟ ବୁଲିଯିବେ। ଆଉ ଏଇଟା ଦେଖୁନ୍, ସେ ଷ୍ଟାଚ୍ୟୁ ଅଫ୍ ଇନ୍ଦିରା ଗାନ୍ଧୀର କରାଯାଇଛି। ଆଉ ବହୁତ ଖରା ହଉଥିଲା ବୋଲେ ଏତେ ଭଲସେ ଭିଡ଼ିଓ ତ ନେଇ କରିନୁ। ଷ୍ଟାଚ୍ୟୁ ଦେଖୁନ୍, ଏଇଟା ବନା ହେଇଛେ। ଆଉ ଇଭିନିଂ ଟାଇମ୍ରେ ଟିକେ ଯେତେଟା ଭଲସେ ବୁଲି ହେଇଥିଲା, ଯେହେତୁ ଏ ଟାଇମ୍ରେ ଟିକେ ଖରା କରୁଥିଲା ନ, ତାପରେ ଆମେ ଏତେ ଭଲସେ ନାଇଁ ବୁଲି, ଅଧା କଭରେ କନୁ, ସବୁ ଜିନିଷ ତ କଭର୍ କରି ନାଇଁ ହୁଏ। ବହୁତ ବଡ଼ ପାର୍କ ଏ। ଏଇଟା ଦେଖୁନ୍, କଦଲୀ ଗଛଟେ ବହୁତ ସୁନ୍ଦର କରି କରି ପୁରା ସେଫଲି କଟା ହେଇଛି, ଲେକିନ୍ ପାଖକେ ଗଲେ ଲାଗ୍ବା କି ଏଇଟା କଦଲୀ ଗଛ ନାଇଁ ସେ, ଲେକିନ୍ କଦଲୀ ଗଛ ଏ। ଏଇଟା ଗୋଟେ ଦେଖୁନ୍, ଖଜୁରୀ ଗଛ, ଛୋଟିଆ ଖଜୁରୀ ଗଛ। ପୁରା ଭେରିଏଣ୍ଟ ଭେରିଏଣ୍ଟ ଗଛ ମାନେ ଥିଲା, କହି ଏକା ନି ହୁଏ ସେଟା କେଁ ଗଛ ଯେ। ତାର୍ ନାଁ ମାନେ ବି କାଣା ଯେ ଆମେ ତ ଅଧା ଜାନଲୁ, ଅଧା ନାଇଁ ବି ଜାନଲୁ। ଇଭିନିଂ ୱାର୍କ ଲାଗି ତ ମସ୍ତ ଅଛି ଏକା ପାର୍କ। ରୋଡ ସାଇଡ୍ରେ ଏକା ଅଛି। ଯେନ୍ ମାନେ ବି ଇଭିନିଂ ୱାର୍କ କରବାର୍ ଲାଗି ଚାହୁଁଥିବେ ତ ଆରାମସେ ପୁରା ଆସିକରି କରିପାରୁଥିବେ। ଆମେ ତ ପାର୍କରୁ ବୁଲିକରି ଆସ୍ନୁ ଆଉ ଏଇଟା ରୁମ୍କେ ଆସ୍ନୁ ଆଉ ରୁମ୍ ବି ଆମେ ଛାଡ଼ିଦେଲୁନ। ଏବେ ଯିମୁ ଆମେ ପୁରୀ। ଆଉ ଆଗ୍କେ କଣ୍ଟିନ୍ୟୁ ରହୁନ୍, କେନ୍ତା ଲାଗ୍ବା ଯେ କହିବେ ଭିଡ଼ିଓ। BVSRରୁ ଡାଇରେକ୍ଟ ପୁରୀ ଯିମୁ ଆମେ, ଜଗାକେ ଦର୍ଶନ କରି ଯିମୁ। ଏଇଟା ରେଲୱେ ଷ୍ଟେସନ୍ ବି ଆସି ସାରିଲୁନ। ପୁରୀର ଟ୍ରେନ୍ ବି ଅଛି ଏଇଟା 4 ବଜେ।
ନି ଜଣା ପଡ଼ବା, ନି ଜଣା ପଡ଼ବା।
ଫାଇନାଲି ଆମେ ଏଇଟା ପୁରୀ ପହଞ୍ଚି ସାରିଲୁନ ଆଉ ଟ୍ରେନ୍ରେ କିଛି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଏକା ନି ଲାଗଲା, ଏତେ ଟାୟାର୍ଡ଼ ଲାଗୁଥିଲା ଯେ। ଆଉ ଦେଖୁନ୍, ଆମେ ଏଇଟା ବଡ଼ ଦାଣ୍ଡରେ ଅଛୁଁ। ଟ୍ରାଫିକ୍ ବହୁତ ଭିଡ଼ ଅଛନ୍ ପୁରାପୁରି। ମନ୍ଦିର ଦେଖୁନ୍। ଏତେ ଟାୟାର୍ଡ଼ ହେଇକରି ବି ଫିର୍ ବି ଦର୍ଶନ କରି ଯିବା ଲାଗି ଜଗାକେ ବହୁତ ମନ ଥିଲା। ଫିର୍ ବି ଆମେ ରାତିକା ଦର୍ଶନ କରିଗନୁ। ସେଟା ତ ମୋବାଇଲ ତ ଭିତରକେ ନି ନେଇ, ଲେକିନ୍ ବାହାରୁଟା ଟିକେ ଟିକେ ଯେନ୍ ସୁଟିଂ କରିଛେ ଦେଖିନଉନ୍। ଆଉ କେନ୍ତା ଲାଗଲା ଯେ କହିବେ। ଆମେ ଆକ୍ଚୁଆଲିରେ ପୁରୀକେ ପହଞ୍ଚୁନ୍ ପହଞ୍ଚୁନ୍ 10 ବି ହେଇଯାଇଥିଲା ନ, ବୋଲେ 10 ବଜେ ଆମେ ମନ୍ଦିର ଗନୁ, ବହୁତ ଫ୍ରିଲି ଦର୍ଶନ କନୁ, ବହୁତ ଭଲ। ଦର୍ଶନ ତ ଆମର ବହୁତ ଭଲସେ ହେଲା। ସକାଲେ ଫେରି ଆମେ ଆସ୍ମୁ ଦର୍ଶନ କରବାର୍ ଲାଗି, ସେଟା ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ଆଉ ରାତିରେ ତ ପୁରା ବହୁତ ଭଲସେ ଏକା ଆମର ଦର୍ଶନ ହେଇସାରିଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ। ଭିଡ଼ିଓକେ ଏଇନା ରଖୁଛେନ। ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।